ଜୟ ଜଗନ୍ନାଥ। ଆମେ ଆସିଥିଲୁ ଆଜି ପୁରୀ ଜଗନ୍ନାଥଙ୍କ ଦର୍ଶନ ଲାଗି। ଆଜି ଦର୍ଶନ କଲୁ, ବହୁତ ବଡ଼ ସୌଭାଗ୍ୟ ଆମର, ଦୁର୍ଲଭ ଦର୍ଶନ କଲୁ। ସକାଳୁ ଆସିକିରି କାଲିଠାରୁ ଆସି ଅପେକ୍ଷା କରିଥିଲୁ। କାଲି ବି ଭଲ ଭାବରେ ଆମେ ଦର୍ଶନ କରିକିରି ରାତି 12ଟାରେ ଘରକୁ ଯାଇଥିଲୁ।
ଆଜି ହେଉଛି ଶ୍ରାବଣ ଅମାବାସ୍ୟା। ମହାପ୍ରଭୁଙ୍କର ତାକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ନୀଳାକନ୍ଦରକୁ ବାହୁଡ଼ିଲେ ନବଦିନ ଯାତ୍ରା ସାରିକିରି, ସେଇଦିନଠାରୁ ଆପଣଙ୍କର ଯେଉଁ ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗିଥିବା ଯେଉଁ ମସ୍ତକରେ ଯେଉଁ ଚିତା, ରତ୍ନ ଚିତା, ସେ ରତ୍ନ ଚିତାକୁ ଓଲାଗି କରିଦେଇଥିଲେ ଯେଉଁ ଦଇତାପତି ସେବକମାନେ। ଓଲାଗି ପରେ ମହାପ୍ରଭୁଙ୍କ ଦେହରେ କେବଳ 16 ଚିତା ହିଁ ଲାଗିଥିଲା। ଯାତ୍ରା ସାରିକିରି ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିଛନ୍ତି। ଆଜି ହେଉଛି ଶ୍ରାବଣ ଅମାବାସ୍ୟା। ସେଇ ରତ୍ନ ଚିତାକୁ ଆଜି ଲାଗି କରିବେ ଦଇତାପତି ସେବକମାନେ। ଯେତେବେଳେ ପ୍ରଥମ ଭୋଗମଣ୍ଡପ ଶେଷ ହେବ, ସେ ଭୋଗମଣ୍ଡପ ଶେଷ ହେଲା ପରେ ଦଇତାପତିମାନେ ଗର୍ଭଗୃହକୁ ପ୍ରବେଶ କରିକିରି ସମସ୍ତ ନୀତିକାନ୍ତି ସମାପନ କରିବେ। ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆଜି 5ଟା 25ରୁ ଦ୍ୱାର ଫିଟା ସରିବା ସହିତ 6ଟା 5 ମିନିଟ୍ରେ ମଙ୍ଗଳା ଆଳତି ବଢ଼ିଥିଲା। ଏବେ ବଲ୍ଲଭ ପୂଜା ବସିଛି ମହାପ୍ରଭୁଙ୍କର। ତ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, କାହିଁକିନା ଦଇତାପତି ସେବକମାନେ ଯେଉଁମାନେ ରହିଛନ୍ତି, ସେମାନେ ଗୋଷ୍ଠୀଗତ ସେବା, ସେମାନେ ହିଁ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚିତା ଲାଗି କରିବେ। ଆଜି ଗୋଟେ ପବିତ୍ର ଦିନ, ଚିତା ଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ମସ୍ତକରେ ଯେଉଁ ଚିତା ତିନୋଟି ଥିଲା ତିନି ଶ୍ରୀଜୀଉଙ୍କ ମସ୍ତକରେ, ତାକୁ ଆଜି ଲାଗି କରାଯିବ। ଆକୁ ତ କେତେବେଳେ ଲାଗି କରିବେ, କେମିତିକା ତାର ପ୍ରୋସେସ୍ ରହିବ?
ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଆଜି ମହାପ୍ରଭୁଙ୍କର ହୀରା, ନୀଳା, ମାଣିକ ତିନୋଟି ଚିତା, ତିନି ଠାକୁରଙ୍କ ଉପରେ ସୁବର୍ଣ୍ଣ ଚିତା ଲାଗିବ। ଯେଉଁ ଚିତା ଆମର ସ୍ନାନ ପୂର୍ଣ୍ଣିମା ଦିନରେ ଆମର ମସ୍ତକରୁ ମହାପ୍ରଭୁଙ୍କର ଆମେ ଓଲାଇ କରିଥାଉ ଏବଂ ରଥ ଉପରେ ମହାପ୍ରଭୁଙ୍କର 16 ଚିତା ଲାଗିଥାଏ ଏବଂ ସେଇ ଚିତା ଗୁଡ଼ାକ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ଚିତା ଭଣ୍ଡାର ଘରେ ଥାଏ, ଆଜି ସେ ଆସିବ ଏବଂ ସମସ୍ତ ଦଇତାପତିମାନେ ପ୍ରଥମ ଭୋଗ ମଣ୍ଡପ ସରିଲା ବେଳେ, ଏଇଟା ଗୋଷ୍ଠୀଗତ ସେବା, ଗୁପ୍ତ ସେବା, ଏହି ସମୟରେ ଦ୍ୱାର ବନ୍ଦ ରହିବ ଏବଂ 4 ଘଣ୍ଟାକୁ ଦର୍ଶନକୁ ବନ୍ଦ କରିଦିଆଯିବ ଏବଂ ସେହି ସମୟରେ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ଏହି କାର୍ଯ୍ୟ କରିବେ, ଯେଉଁଟାକି ଓଷ ଦ୍ୱାରା, ପାଟ ଦ୍ୱାରା ମହାପ୍ରଭୁଙ୍କ ମସ୍ତକରେ ଏହି ଜିନିଷ ବନ୍ଧାଯିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ହୀରା, ମା ଦେବୀ ସୁଭଦ୍ରାଙ୍କର ମାଣିକ ଏବଂ ବଳଭଦ୍ର ଠାକୁରଙ୍କର ଲୀଳା, ଏହି ସୁବର୍ଣ୍ଣ ଚିତା ଦେହରେ ସମ୍ପୂର୍ଣ୍ଣ ଭାବରେ ହୀରା, ନୀଳା, ମୋତି, ମାଣିକ ସମସ୍ତ ପଥର ତା ଭିତରେ ଖଞ୍ଜିତ ଅଛି। ଏସବୁ ବହୁ ମୂଲ୍ୟବାନ ପଥର ହୀରା ଆଜି ଦଇତାପତିମାନେ ଆମେ ଲଗେଇବୁ।
ମହାପ୍ରଭୁଙ୍କର ଶ୍ରୀମୁଖ ଏବେ ସମ୍ପୂର୍ଣ୍ଣ ହେଇନି, ତ ଆସନ୍ତାକାଲି ହେବ ବି ମଧ୍ୟ ଆପଣଙ୍କର ଘଷାପଡ଼ା ଲାଗି।
ଶୁଣନ୍ତୁ, ଆଜି ହେଉଛି ଚିତା ଲାଗି କରାଯିବ ଏବଂ ମହାପ୍ରଭୁଙ୍କର ଆସନ୍ତାକାଲି ସେ ବି 2-3 ଘଣ୍ଟା ଦର୍ଶନ ବନ୍ଦ ରହିବ, କାଲି ଘଷାପଡ଼ା ଲାଗି ହେବ। ଏ ସମସ୍ତ କାର୍ଯ୍ୟ ଆଜି ସରିଲା ପରେ ଆସନ୍ତା ଘଷାପଡ଼ା ଲଗା କାଲିଠାରୁ ଆରମ୍ଭ ହେବ। କାଲି ସେ ବି ସେଇଭଳି ଭାବରେ 3 ଘଣ୍ଟା ଦର୍ଶନ ବନ୍ଦ ରହିବ। ତେଣୁକରି ଆଜି ଯେଉଁ ଗୋଟେ ଏଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଆଜି ହେଉଛି ଚିତଉ ଅମାବାସ୍ୟା। ଆଜି ଓଡ଼ିଆ ଘରେ ସମସ୍ତଙ୍କ ଘରେ ଚିତଉ ପିଠାର ବ୍ୟବସ୍ଥା ହେଇଥାଏ ଏବଂ ପିଠାପଣାର ପ୍ରଥମ ପର୍ବ ଆଜି ଓଡ଼ିଆମାନଙ୍କ ଘରେ ହୁଏ।
ଆପଣ ଶୁଣୁଥିଲେ ସିଧା ଯେ ଆଜି ହେଉଛି ଚିତଉ ଅମାବାସ୍ୟା, ମାନେ ଯେଉଁ ପିଠା ପର୍ବପର୍ବାଣୀ ଆଜିଠାରୁ ଆରମ୍ଭ ହୋଇଥାଏ, ସୂଚନା ମିଳୁଛି।
ଜୟ ଜଗନ୍ନାଥ। ଆମେ ଆସିଥିଲୁ ଆଜି ପୁରୀ ଜଗନ୍ନାଥଙ୍କ ଦର୍ଶନ ଲାଗି। ଆଜି ଦର୍ଶନ କଲୁ, ବହୁତ ବଡ଼ ସୌଭାଗ୍ୟ ଆମର, ଦୁର୍ଲଭ ଦର୍ଶନ କଲୁ। ସକାଳୁ ଆସିକିରି କାଲିଠାରୁ ଆସି ଅପେକ୍ଷା କରିଥିଲୁ। କାଲି ବି ଭଲ ଭାବରେ ଆମେ ଦର୍ଶନ କରିକିରି ରାତି 12ଟାରେ ଘରକୁ ଯାଇଥିଲୁ। ଆଜି ସକାଳୁ ଆସିକିରି ସବୁ ଠାକୁରଙ୍କର ନୀତିକାନ୍ତି ଦେଖିଲୁ। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଠାକୁରଙ୍କର ଆଜି ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଚିତାଟା କଢ଼ା ହେଇଥିଲା, ଆଜି ମହାପ୍ରଭୁ ତିନିଟା ଦ୍ରବ୍ୟରେ ହୀରା, ଲୀଳା, ମାଣିକ୍ୟ, ସେଇଥିରେ ଚିତା ଲାଗି ସନ୍ଧ୍ୟାବେଳକୁ ହେବ। ଆମେ ବି ଆସିଲୁ ଆଜି, ଭଲ ଭାବରେ ଦର୍ଶନ କଲୁ, ମହାପ୍ରଭୁଙ୍କର ଆଶୀର୍ବାଦ ନେଲୁ। ଆମେ ଫେରିଲେ ଘରକୁ, ଆମେ ବି ଘରେ ଯାଇକିରି ଆମର ଚିତ ପିଠାପଣା କରିକିରି ଭୋଗରାଗ କରିବୁ, ଗେଣ୍ଡା କୋଚିଆଙ୍କୁ ଦେବୁ। ଆଉ ଏତିକି ଧନ୍ୟବାଦ ଦେବି ପ୍ରଭୁ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, କୃପା ଦୃଷ୍ଟି ସମସ୍ତଙ୍କୁ ରଖିଥାନ୍ତୁ।
କାଲିଠାରୁ ଆମେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସମସ୍ତେ ମିଶିକିରି ଚାରି ଭଉଣୀ, ଚାରି ଜୋଇଁ, ଝିଅ ପିଲାମାନେ ସବୁ ଆସିଥିଲୁ। ଆମେ ଯାହା ହଉ ମହାପ୍ରଭୁଙ୍କର ଦର୍ଶନ ଭଲ ଭାବେ ଆମେ ଭାବିଥିଲୁ ମାନେ ଦର୍ଶନ କରିପାରିବୁନି, ଲେଟ୍ ହେଲାଣି, କିନ୍ତୁ ନିଶ୍ଚିନ୍ତ କାଲି କଲୁ।
ଆଜି କଲେ
ପୁଣି ଆଜି ବି ସକାଳୁ ଆସିକିରି ମଙ୍ଗଳ ଆଳତୀ ଆଉ ସବୁ ଭଗବାନଙ୍କର ନୀତିଗତି ମାଙ୍କର ସବୁ ଦେଖିଲୁ ଭଲ ଭାବେ। ଯାହା ହଉ ଆଜି ମହାପ୍ରଭୁଙ୍କର ହଉଛି ଚିତାଲାଗି ଅମାବାସ୍ୟା। ଆଉ ମହାପ୍ରଭୁଙ୍କର ଯୋଉ ଚିତା ଲାଗି ହବ ସନ୍ଧ୍ୟା ବେଳକୁ ହବ। ତାଙ୍କର ସ୍ନାନ ପୂର୍ଣ୍ଣିମାରେ ତିନିଟି ଚିତା ଲାଗି ତାଙ୍କର କଢ଼ା ହେଇଥିଲା, ଆଜି ତାଙ୍କଠି ଅର୍ପଣ ମାନେ ଲଗାଯିବ। ଗୋଟେ ହେଲା ହୀରା, ଗୋଟେ ହେଲା ଲୀଳା, ଗୋଟେ ହେଲା ମାଣିକ। ହୀରା ହେଉଛି ଜଗନ୍ନାଥଙ୍କର ମହାପ୍ରଭୁଙ୍କର, ଲୀଳା ହେଉଛି ବଳଭଦ୍ରଙ୍କର, ମାଣିକ ହେଉଛି ସୁଭଦ୍ରା ମାଙ୍କର। ଯାହା ହଉ, ମହାପ୍ରଭୁ ଆଜି ଚିତାଲାଗି ଅମାବାସ୍ୟାରେ ଆମେ ବହୁତ ବି ଆସିକିରି ପୁଣ୍ୟ କରିଛୁ। ଆଉ ଘରକୁ ସମସ୍ତେ ଫେରିଲେ ଗେଣ୍ଡା କୋଚିଆକୁ ଚିତା ଯୋଉ ଚିତଉ ପିଠା କରିକିରି ଦବୁ। ହଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କୁ ଭଲରେ ରଖ। ଆଉ ଏତିକି କହିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।